ଜଗନ୍ନାଥ ମାଝୀ, କୋନାବିରା, କୋମନା ବ୍ଲକ, ନୂଆପଡ଼ା ଜିଲ୍ଲା। ଇନେ ଆମେ ଯେନ୍ ରଥଯାତ୍ରା ହଉଛେ, କେଁଥିର୍ ଲାଗି ଆମର୍ ଇନେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆମର୍ ରଥ ଟଣା ହୁଏ ଆର୍ ପୂର୍ଣ୍ଣିମା ଦିନ ଆମର୍ ବାହୁଡ଼ା ଯାତ୍ରା ହୋଇଥାଏ। ହେଲେ ଆମେ ଇନେ ମହାପ୍ରଭୁ ତିନି ଠାକୁରଙ୍କର, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର, ତିନି ଠାକୁରଙ୍କର ପୂଜା ଇନେ ଆମର 1997 ମସିହାରୁ ଆମର ଏଇଟା ପରମ୍ପରା ଚାଲି ଆସିଛି ରୀତିନୀତି ଆକାରରେ। ବହୁତ ଆଡ଼ମ୍ବର ସହ ଇନେ ଆମର ଯେନ୍ ପାଳନ ହଉଛେ, ଆଜି 27 ବର୍ଷ ହଉଛେ। ହେଲେ କୋଭିଡ଼ ଲାଗି ଗୋଟେ ବର୍ଷ ଆମର ରଥ ଟଣା ନେଇ ହେଇ, ଆଉ ଆମର ସ୍ଥାନାନ୍ତର ଲାଗି ଗୋଟେ ବର୍ଷ ନେଇ ହେଇ, 25 ବର୍ଷ ରଥ ଟଣା ହେଲା। ହେଲେ ଇ ବର୍ଷ ଆମର ଆରୁ ଆରମ୍ଭ କରିଛୁ। ଗଲା ବର୍ଷ ଠାରୁ ରଥରେ ତିନି ଠାକୁରକୁ ଆସୁଛନ୍। ଇନେ ଆମର ମହାପ୍ରଭୁ ହେନା ଅଛନ୍। ଇନେ ଯେନ୍ ମହାଦେବ ଅଛନ୍, ଇନେ ବିରାଜେଶ୍ୱର ମହାଦେବ ଅଛନ୍, ମା ସର୍ବମଙ୍ଗଳା ଅଛନ୍। ଇନେ ତାଙ୍କର ରାହାସ ଲୀଳା ଲାଗି ଆସୁଛନ୍। ଆମର୍ ରାହାସ ଲୀଳାରେ ତାଙ୍କର ଆମ ସେ ତାଙ୍କର ଶ୍ରେଷ୍ଠ ଲୀଳା, ସେଥିର୍ ଲାଗି ସେ ଆସିକରି ଇନେ ରାହାସ ଦେଖୁଛନ୍ ଚତୁର୍ଦ୍ଦଶୀ ଦିନ। ଆର୍ ପୂର୍ଣ୍ଣିମା ଦିନେ ଆମର ଇନେ ପୂର୍ଣ୍ଣିମା ସରିଲା ପରେ ସେ ତାଙ୍କର ବାହୁଡ଼ା ଯାତ୍ରା ହେଇଯାଉଛେ। ଆର୍ ସେନେ ମହାପ୍ରଭୁକେ ଆମେ ଆର୍ ଥରେ ତାଙ୍କେ ନେଇ ଦଉଛୁଁ ତାଙ୍କର ମନ୍ଦିରକେ। ଏଭଳିଆ ପରମ୍ପରା ଆମର୍ ଦୀର୍ଘ ଦିନରୁ ଚାଲି ଆସୁଛେ। ଆର୍ ବହୁତ ଲୋକ୍ ଇନେ ଯାତ୍ରୀ ହଉଛନ୍, ଆର୍ ବହୁତ ଆଡ଼ମ୍ବର ସହ ଆମର୍ ରଥଯାତ୍ରା ପାଳନ ହଉଛେ। ବର୍ଷକେ ଗୋଟେ ଥର ଆମର ରଥଯାତ୍ରା, ଯେନ୍ଟାକି କାର୍ତ୍ତିକ ମାସରେ ହଉଛେ।
କାର୍ତ୍ତିକ ମାସରେ କାଁ ପାଳନ କରୁଛ?
ଇନେ ଆମର୍ ଯେନ୍ ଠାକୁର ଅଛନ୍, ତାଙ୍କର୍ ଆବିର୍ଭାବରୁ ସେ କହିଲେ ଯେ ମୁଇଁ ଇନେ କାର୍ତ୍ତିକ ମାସରେ ହିଁ ମୋର୍ ଯାତ୍ରା ହେବା, ଆରୁ ଏନେ ମୁଇଁ ଗୁଣ୍ଡିଚାରେ ନାଇଁ, ଗୁଣ୍ଡିଚାରେ ତ ମୋର ପୁରୀ ଧାମରେ ହଉଛେ, ହେଲେ ମୁଇଁ କାର୍ତ୍ତିକ ମାସରେ ମୋର୍ ଇନେ ରଥଯାତ୍ରା ହେବା, ରଥ ଆରୋହଣ ହେବି, ଆର୍ ମୁଁ ହରିହର ଭେଟ ହେବା ବୋଲିକରି ଇନେ ମହାଦେବ ଅଛନ୍। ଇନେ ହରିହରଙ୍କର ଭେଟ ହଉଛି, ଯୁଗଲ ମିଲନ ଇନେ ହଉଛି।